ନମସ୍କାର, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SRS world. ଆଜି ଆମେ ବନେଇବା ଗୋଟେ ସୁପର ଟେଷ୍ଟି ଚିଲି କୋବି। ଚିଲି କୋବି କରିବା ପାଇଁ ମୁଁ ଏଇଠି ଫୁଲକୋବିକୁ ଏମିତି ପିସ୍ କରି କାଟିକି ନେଇଯାଇଛି। କିଛି ପିଆଜକୁ ବଡ଼ ବଡ଼ ପିସ୍ କରି କାଟିକି ଏମିତି ଗୋଟା ଛଡ଼େଇକି ନେଇଯାଇଛି। କିଛି ଅଦା ଆଉ ରସୁଣର ପେଷ୍ଟକୁ ନେଇଯାଇଛି। କିଛି କ୍ୟାପ୍ସିକମକୁ କାଟିକି ନେଇଯାଇଛି। ଗାର୍ନିସିଂ କରିବା ପାଇଁ ଧନିଆ ପତ୍ରକୁ କାଟିକି ନେଇଯାଇଛି। ଗୋଟା ରସୁଣକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। କିଛି ଅଦାର ଛେଚାକୁ ନେଇଯାଇଛି। ଏଠି ଆମେ ମସଲାରେ ଦେଖିବା, ଏଠି ବି ଗ୍ରୀନ୍ ମଟର ବି ନେଇଯାଇଛି। ଏଠି ଦେଖିବା ଆମେ ଗରମ ମସଲା ନେଇଛି, କିଛି କସ୍ତୁରୀ ମେଥି, କିଛି ହଳଦୀ ଗୁଣ୍ଡ, କିଛି ଲୁଣ। ଲୁଣ ମାନେ ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ। କିଛି ଫୁଡ୍ କଲର୍, କିଛି ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ତାପରେ ମୁଁ ଏଠି ନେଇଯାଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ମଇଦା, ଚିଲି ସସ୍। ଚିଲି ସସ୍ ଏଟା ମୁଁ ଗ୍ରୀନ୍ ଚିଲି ସସ୍ ନେଇଯାଇଛି, ଆପଣ ଚାହିଁଲେ ରେଡ୍ ଚିଲି ସସ୍ ବି ନେଇପାରିବେ। ଏଠି ନେଇଯାଇଛି ମୁଁ ଟମାଟୋ କ୍ୟାଚଅପ୍ ଆଉ ନେଇଯାଇଛି ସୋୟା ସସ୍ ଆଉ ତେଲ। ଏବେ ଆମେ ଫୁଲକୋବିକୁ ସବୁ ମସଲା ଦେଇ ଗୋଳେଇ ନେବା। ଫାଷ୍ଟ ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଫୁଡ଼୍ କଲର୍, ଲୁଣ ଆଉ ହଳଦୀ ଗୁଣ୍ଡ। ଏ ଗରମ ମସଲା ଆଉ କସ୍ତୁରୀ ମେଥି ଆମେ ପଛରେ ପକାଇବା। ତାପରେ ମୁଁ ଦେଇଦେଉଛି ଏଠି ଆମର ରଖିଥିବା ରସୁଣ ଆଉ ଅଦାର ଛେଚାକୁ। ଏଠି ଦେଇଦେବି ମଇଦା। ମଇଦା ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଆପଣ କୋବି ଯେତିକି କାଟିଥିବେ ସେଇ ଅନୁସାରେ ଦେଖିକି ନେବେ। ମୋର ଏଠି ମୁଁ 3 ଚାମଚ ମଇଦା ଆଉ 2 ଚାମଚର କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଲି। ତାପରେ ୟାକୁ ଆମେ ଭଲସେ ମିକ୍ସ କରିଦେବା। 2ରୁ 3 ଚାମଚ ପାଣି ଦେଇ ମୁଁ ୟାକୁ ଭଲସେ ମିକ୍ସ କରିନେବି। ଏଥିରେ ମୁଁ ରଖିଥିବା କର୍ଣ୍ଣଫ୍ଲୋର୍ ପାଉଡ଼ର ସବୁ ଦେଇଦେଇଛି। ମୁଁ ଏଠି 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଛି ଛୋଟ ଚାମଚରେ। କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଲେ କ'ଣ ହେବ ନା, କୋବିଟା ଛାଣିଲା ପରେ ସେଟା କ୍ରିସ୍ପି ହେଇଯିବ। ବେଶୀ ମଇଦା ଦେବେନି। କର୍ଣ୍ଣଫ୍ଲୋର୍ ପାଉଡ଼ର ପରିମାଣ ଟିକେ ଅଧିକ ରହିବ, ମଇଦା ପରିମାଣ ଟିକେ କମ୍ ରହିବ। ଏବେ ଆମେ ୟାକୁ ଫ୍ରାଏ କରିନେବା, ଛାଣି ନେବା ଭଲସେ। କ୍ରିସ୍ପି ହେବା ଯାଏଁ ଟିକେ ଭଲସେ ଛାଣି ନେବା। ଦେଖିବି ଫୁଡ଼୍ କଲର୍ଟା ଛାଣିଲା ପରେ ହିଁ ଆସିଯିବ। ଗୋଟେ ଗ୍ୟାସ୍ ବର୍ଣ୍ଣରରେ ମୁଁ ତେଲ କଡ଼େଇ ବସେଇ କୋବିକି ଛାଣି ନେଇଛି। ଆଉ ଏବେ ଆମେ ଆଉ ଗୋଟେ ବର୍ଣ୍ଣରରେ ବସେଇବା ଆଉ ଗୋଟେ ପ୍ୟାନ୍ ବସେଇକି ସେଥିରେ ଆମେ ଅଳ୍ପ ଟିକେ ଜଷ୍ଟ ତେଲ ଦେବା। ସେଥିରେ ଆମେ କାଟିକି ରଖିଥିବା ରସୁଣ ଆଉ ଅଦାର ଛେଚାକୁ ପକାଇଦେବା। ଅଦା ରସୁଣର ଛେଚାକୁ ପକାଇ ସାରିଲା ପରେ ତାକୁ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ଫ୍ରାଏ ପରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେବି। ତା ସହିତ ମୁଁ ଏଠି କାଟିକି ରଖିଥିବା କ୍ୟାପ୍ସିକମ୍କୁ ବି ଦେଇଦେବି। ପିଆଜ ଓ କ୍ୟାପ୍ସିକମ୍ ଏକା ସାଙ୍ଗରେ ସିଝିବା ପାଇଁ ତାକୁ ଟିକେ ତାପରେ ମୁଁ ଫ୍ରାଏ କରିଦେବି। ଫ୍ରାଏ କରିସାରିବା ପରେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେବି। ଲୁଣ ଦେବା ଦ୍ୱାରା ପିଆଜ ଆଉ କ୍ୟାପ୍ସିକମ୍ ଟିକେ ନରମ ହେଇଯିବ। ଲୁଣ ଦେଇ ସାରିଲା ପରେ ମୁଁ ଆକୁ ଏବେ ଟିକେ ସମୟ ପାଇଁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଏଥିରେ ଆମେ କ'ଣ କରିବା ନା, ଯେଉଁ କଞ୍ଚା ମଟର ଆମେ ରଖିଥିଲେ ତାକୁ ଏଥିରେ ଦେଇଦେବା। କଞ୍ଚା ମଟରଟା ଟିକେ ବେଶୀ ସିଝିବନି, ଅଳ୍ପ ଟିକେ ଟାଇମ୍ ପାଇଁ ସିଝିବ, ସେଥିପାଇଁ ଆମେ ତାକୁ ପଛରେ ଦେଲେ। କଞ୍ଚା ମଟର ଦେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଳ୍ପ ଟିକେ ଲୋ କରି ତାକୁ ମୁଁ ଟିକେ ଭଲକି ମିକ୍ସ କରିଦେବି, ମାନେ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଛାଣିକି ରଖିଥିବା ମୋର ଫୁଲକୋବିକୁ ଏଥିରେ ଦେଇଦେବି। ତାକୁ ଟିକେ ଭଲସେ ଗୋଳେଇ ଦେବି। ଦେଖିପାରୁଥିବେ, ଏଠି ମୁଁ ଫୁଲକୋବିକୁ ଦେଇଦେଇଛି। ଫୁଲକୋବିକୁ ଦେବା ପରେ ପରେ ମୁଁ ଆକୁ ଗୋଳେଇ ଦେଲି। ଫୁଲକୋବିକୁ ଦେଇସାରିବା ପରେ ତାକୁ ଟିକେ ମିକ୍ସ କରିଦେଇକି ଭଲସେ ସେଥିରେ ମୁଁ ଯେଉଁ କସ୍ତୁରୀ ମେଥି ରଖିଥିଲି, ତାକୁ ଦେଇଦେବି। ଆଉ ଗରମ ମସଲା ରଖିଥିଲି, ତାକୁ ବି ଦେଇଦେବି, ଆଡ଼୍ କରିନେବି। ତାକୁ ଭଲସେ ମିକ୍ସ କରିଦେବି, ଯେମିତି ଗରମ ମସଲା ଆଉ କସ୍ତୁରୀ ମେଥି ଭଲକି ମିକ୍ସ ହେଇଯିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ମୋର ସବୁ ସସ୍କୁ ଏଠି ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ସୋୟା ସସ୍ ନେଇଯାଇଛି। ସୋୟା ସସ୍ ପରେ ମୁଁ ଏଠି ଚିଲି ସସ୍ ବି ନେଇଯାଇଛି। ଚିଲି ସସ୍କୁ ଦେଇସାରିଲା ପରେ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ଆମେ ଟମାଟୋ ସସ୍କୁ ଆଡ଼୍ କରିଦେବା। ଏବେ ମୁଁ ଏଥିରେ ଟମାଟୋ ସସ୍କୁ ବି ଆଡ଼୍ କରିଦେବି। ଟମାଟୋ ସସ୍ ଦେଖନ୍ତୁ, ଦେଇଦେଲି। ଆପଣ ଚାହିଁଲେ ଅଧିକ ବି ଦେଇପାରିବେ। ଆପଣଙ୍କୁ ଯେତିକି ଦରକାର, ଯେତିକି ଟମାଟୋ ସସ୍ ଆପଣ ଭଲ ପାଆନ୍ତି, ସେଇ ଅନୁସାରେ ଆପଣ ଟମାଟୋ ସସ୍କୁ ଏଥିରେ ଦେଇପାରିବେ। ସସ୍ ସବୁ ମିକ୍ସ ହେଇସାରିଲା ପରେ ଏଇଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯାଇଛି। ତା କର୍ଣ୍ଣଫ୍ଲୋର୍ ପାଉଡ଼ରରେ ମୁଁ 2ରୁ 3 ଚାମଚ ପାଣି ଆଡ଼୍ କରି ନେଇଛି। ତାକୁ ମୁଁ ସେ ଚିଲି କୋବିରେ ଦେଇଦେବି। ଚିଲି କୋବିରେ ଦେବା ଫଳରେ ଚିଲି କୋବିରେ ସବୁ ସସ୍ ଭଲସେ ମିକ୍ସ ହେଇଯିବ ଆଉ ଟିକେ ଥିକ୍ ହେଇଯିବ। ଚିଲି କୋବିଟା ଆମର ଠିକ୍ସେ ଥିକ୍ ହେଇଯିବ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ସବୁ ଜିନିଷକୁ ଭଲକି ମୁଁ ମିକ୍ସ କରିନେବି। ମିକ୍ସ କରିନେବା ପରେ ମୁଁ ଯେଉଁ ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର ରଖିଥିଲି, ଏବେ ସେ ଧନିଆ ପତ୍ରକୁ ମୁଁ ଏଇଠି ପକାଇଦେବି। ଧନିଆ ପତ୍ରକୁ ପକାଇ ଦେଇ ସାରିଲା ପରେ ଏଇଟା ଖାଇବା ପାଇଁ ରେଡ଼ି ହେଇଯିବ। ୟାକୁ ଆପଣ ଭାତ ସହିତ, ନାନ୍ ସହିତ କି ରୁଟି ସହିତ ବି ଆପଣ ଖାଇପାରିବେ, ଭଲସେ ଏହାର ମଜା ନେଇପାରିବେ। ମୋ ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ଆଉ କେତେ ୟମି ଦେଖାଯାଉଛି ଆମର ଚିଲି କୋବି। ଆକୁ ଆପଣ ଘରେ ବହୁତ କମ୍ ସମୟରେ ବନେଇ ପାରିବେ, ସହଜରେ ବନେଇ ପାରିବେ। ରହୁଛି, thank you.